ଦେଖନ୍ତୁ ଆଜ୍ଞା। ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ଖାଲି ଭୁଲ ନୁହେଁ ଆଜ୍ଞା, ଏଇଟା ହଉଛି ମହାପାପ। ଏହି ନର୍କରେ ମତେ ଘାଣ୍ଟିବାକୁ ପଡ଼ିବ। ତଥାପି ଆପଣ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଆପଣଙ୍କ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏ ବାସର ରାତିରେ ଆପଣଙ୍କ ସହିତ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ ମ୍ୟାଡ଼ାମ। ଖାଲି ଆଜି ରାତି ନୁହଁ ମ୍ୟାଡ଼ାମ, ଖାଲି ଆଜି ରାତି ନୁହଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ପିଲାର ମା ନ ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। କେହି ଦେଖିପାରିବେନି ମ୍ୟାଡ଼ାମ, କେହି ଜାଣି ବି ପାରିବେନି। ରାତିର ଅନ୍ଧାର ଭିତରେ ଆସନ୍ତୁ, ରାତିର ଅନ୍ଧାର ଭିତରେ ଚାଲିଯିବେ। ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି ମ୍ୟାଡ଼ାମ, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି। କାହିଁକିନା ମୁଁ ଏମିତି ଗୋଟେ ମଣିଷ, ମୁଁ ମରିଯାଇପାରେ, କିନ୍ତୁ ମୁଁ ଯାହାକୁ ଯାହା କଥା ଦେଇଥାଏ ମୋ କଥା ମୁଁ ରଖେ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ କଣ ହେଲା? ମତେ ଦେଖି ତମେ ଏତେ ପଛକୁ ଘୁଞ୍ଚିଗଲ କାହିଁକି? ଆସ, ମୋ ହାତ ଧରି ମତେ ଫୁଲ ଶେଯକୁ ନେଇଯାଅ। ଏ ମଧୁରାତିକି ମୋ ହାତ ଧରି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ।
ନାଇଁ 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 ଆଜ୍ଞା, ନାଇଁ ମ୍ୟାଡ଼ାମ।
କାହିଁକି ମନା କରୁଛ? ଆରେ ମୋ ସାଙ୍ଗରେ ବାସ ରାତି ବିତାଇବାକୁ ଆସିଛ ପରା। ଆସ ରାଜୁ ଦାସ, ଏ ହବ ନଡ଼ିଆ, ଏ କ୍ଷୀର ଗ୍ଲାସ, ଏ ଫୁଲ ସେଜ, ଏସବୁ ତ ତମକୁ ଅପେକ୍ଷା କରିଛି। ତମ ସ୍ତ୍ରୀ ହେବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ହେଲେ ଆଜି ମୁଁ ଅନ୍ୟର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ଆରେ ତମେ ହେଲେ ଦୁନିଆର ପ୍ରଥମ ପୁରୁଷ ଯେ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସ ରାତି ବିତେଇବ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆରେ ଆସ। କିନ୍ତୁ ତମେ ଭୁଲି ଯାଉଛ, ବାଦାମବାଡ଼ିର ରିକ୍ସା ବାଲା ରାଜୁ ତମେ, ଆଉ ମୁଁ ହେଲି ଜଣେ ଆଇଏଏସ୍। ଗୋଟେ ଆଇଏଏସ୍ ସାଙ୍ଗେ ଦେହର ସମ୍ପର୍କ ରଖିବାକୁ କଣ ଯୋଗ୍ୟତା ଅଛି ତମର? ଛି!
ଭୁଲ କରିଛି ମ୍ୟାଡ଼ାମ, ବିରାଟ ଭୁଲ କରିଦେଇଛି ମୁଁ, ବିରାଟ ଭୁଲ କରିଦେଇଛି ମ୍ୟାଡ଼ାମ।
ଏ ଭୁଲଟା ତମ ଏବାର ନୁହଁ, ଏ ଭୁଲଟା ତମ ଅନେକ ଦିନର। ଆଉ ଏଠିକି ଆସି ଆଉ ଗୋଟେ କଥା ମୁଁ ଜାଣି ସାରିଲିଣି, ତମେ ହଉଛ ଜଣେ ଜିଗଲୋ, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଗୋଟେ ପୁରୁଷ ବେଶ୍ୟା। ଏଇ!
ନାଇଁ ମ୍ୟାଡ଼ାମ।
ଧମକି ଦେବାକୁ ଚେଷ୍ଟା କରନି। ପ୍ରମାଣ ଦେଇଦେଲ ତମେ। ତମ ପରି ସବୁ ରିକ୍ସାବାଲା ମାନଙ୍କର କାମ।
ହାତ ଯୋଡୁଛି, ଦୟାକରି ସେମିତି କୁହନ୍ତୁନି। ଦୁନିଆର କୌଣସି ରିକ୍ସାବାଲା ଭାଇମାନେ ଏମିତି କାର୍ଯ୍ୟ ଆଦୌ କରିପାରିବେନି। ହାତ ଯୋଡୁଛି ଆପଣଙ୍କୁ।
ତାହେଲେ ତମେ ଏମିତି କାମ କଲ କେମିତି? ଏମିତି ପାପ କାମ କରି ଆମ ଦି ଭଉଣୀଙ୍କ ମୁହଁରେ ତମେ ଆହାର ଦଉଥିଲ ନା? ଏମିତି ପାପ ଟଙ୍କାରେ ରାଜେଶ୍ୱରୀକି ତମେ IAS କଲ ନା? ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବାଦାମବାଡ଼ିର ରିକ୍ସାବାଲା ରାଜୁ ତା ମୁଣ୍ଡ ଝାଳକୁ ଥଣ୍ଡାରେ ମାରି ରାଜେଶ୍ୱରୀକି IAS କଲା।